ଯାଜପୁର ଜିଲ୍ଲାର ରଗଡ଼ିସ୍ଥିତ ସରକାରୀ ପଲିଟେକ୍ନିକ୍ କଲେଜର ପରିଦର୍ଶନ କରିଛନ୍ତି ଜିନ୍ଦଲ ଫାଉଣ୍ଡେସନର ଚେୟାରମ୍ୟାନ୍ ଦୀପିକା ଜିନ୍ଦଲ। ସକାଳୁ କୋରେଇ ବ୍ଲକ ରଗଡ଼ିସ୍ଥିତ ସରକାରୀ ବହୁମୁଖୀ ବୈଷୟିକ ଶିକ୍ଷାନୁଷ୍ଠାନର ବିଭିନ୍ନ ବିଭାଗର ଛାତ୍ରଛାତ୍ରୀଙ୍କ ପାଠପଢ଼ା ଓ କଲେଜର ବିକାଶ ଦେଖିବାକୁ ପରିଦର୍ଶନରେ ଆସିଥିଲେ ଜିନ୍ଦଲ କାରଖାନାର ଫାଉଣ୍ଡେସନର ଚେୟାରମ୍ୟାନ୍ ଶ୍ରୀମତୀ ଜିନ୍ଦଲ।
देखिए, जो भी चीज़ बच्चे लोग कर रहे हैं, इनोवेशन कर रहे हैं, ये हमारे देश की प्रगति और प्रोग्रेस के लिए बहुत ज़रूरी है। और ये यंग टैलेंट जो है यहाँ जो इतना इनोवेशन कर रहे हैं, तो इससे हम भारतवासियों के लिए आगे बढ़ने का एक स्टेप है। और मुझे ये देखकर बड़ी खुशी हो रही है कि ये ऑर्गेनाइजेशन इतना काम कर रहा है ताकि ये बच्चे लोग प्रैक्टिकली अपना लर्निंग भी कर रहे हैं और उनका प्लेसमेंट भी अच्छे अच्छे इंडस्ट्रीज़ में हो रहे हैं। तो ऐसे ही हम भारत आगे बढ़ेंगे और जो आत्मनिर्भर और मेक इन इंडिया है वो फिर हम और बेटर कर सकेंगे। तो बहुत अच्छा लगा आज देखकर and I am very grateful and thankful कि इतना मेरे को आदर और सम्मान के साथ सारा दिखाया। And I wish the very best to this institute, the Polytechnic Institute, and hope they grow and become bigger and better.
Employment के लिए
एम्प्लॉयमेंट तो वो तो है ही, इंडस्ट्री को तो अपॉर्चुनिटीज़ देना ही चाहिए अपने बच्चों को। तो वर्क जो इतना काम और पढ़ रहे हैं बच्चे, तो एम्प्लॉयमेंट के लिए कर रहे हैं, नहीं तो क्यों आप आएंगे पढ़ने? तो एम्प्लॉयमेंट तो बहुत ज़रूरी है और इंडस्ट्री को सपोर्ट करना चाहिए। जो कर रहे काम करते रहिए, क्योंकि आज देश के लिए बहुत ज़रूरी है ऐसे सच इंस्टीट्यूट्स, क्योंकि प्रैक्टिकल ही चीज़ है जो आगे काम आता है इंडस्ट्री में, क्योंकि इंडस्ट्री वाले चाहते हैं अच्छे और मेहनती बच्चे आए ताकि प्रोग्रेस हो उनका।
ଶ୍ରୀମତୀ ଜିନ୍ଦଲ କଲେଜ ପରିସରରେ ପହଞ୍ଚିବା ପରେ କଲେଜ ତରଫରୁ ତାଙ୍କୁ ଛାତ୍ରଛାତ୍ରୀଙ୍କ ଦ୍ୱାରା ଭବ୍ୟ ସ୍ୱାଗତ କରାଯାଇଥିଲା। ଏଥିସହିତ କଲେଜର ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ପୃଷ୍ଟି ମେକାନିକାଲ, ଇଲେକ୍ଟ୍ରିକାଲ ଏବଂ ମେଟ୍ରୋଲୋଜି ଆଦି ବିଭାଗ ବୁଲାଇ ଦେଖାଇବା ସହିତ କିଭଳି କଲେଜର ଅଧିକରୁ ଅଧିକ ଛାତ୍ରଛାତ୍ରୀ ଜିନ୍ଦଲ କାରଖାନାରେ ନିଯୁକ୍ତି ପାଇବେ ସେ ସମ୍ପର୍କରେ ଶ୍ରୀମତୀ ଜିନ୍ଦଲଙ୍କ ସହିତ ଆଲୋଚନା କରିଥିଲେ।
ଆକ୍ଚୁଆଲି ଆମର ଏଠି ଜିନ୍ଦଲ ପ୍ଲାଣ୍ଟ ସହିତ ଆମେ ପ୍ରାୟ 2 ବର୍ଷ ହେଲାଣି ଟାଇଅପ୍ ହେଇଛୁ ଏବଂ ଆମର ସବୁ ପିଲାଙ୍କୁ ସେମାନେ ଷ୍ଟିଲ୍ ୱେଲ୍ଡିଂ ଉପରେ ଟ୍ରେନିଂ ଦେଉଛନ୍ତି ଫ୍ରି ଅଫ୍ କଷ୍ଟରେ ଏବଂ ଆମର ଯାହା ରିକ୍ୱାରମେଣ୍ଟ ଲାଇକ୍ ପ୍ଲାଣ୍ଟେସନ୍ ଏବଂ ତାଙ୍କର ଟେକ୍ନିକାଲ ଏକ୍ସପର୍ଟ ସେମାନେ ଆମକୁ ସାହାଯ୍ୟ କରୁଛନ୍ତି। Will really extremely glad to the Jindal plant for their kindly help or kindly participate in industry institute interaction. ଏବଂ ଆମର ପିଲାଙ୍କ ଯେତେବେଳେ ଭିଜିଟ୍ ଯିବୁ, ଆମ ପିଲାଙ୍କୁ ବହୁତ ପ୍ରଥମେ ଫାଷ୍ଟ ପ୍ରିଫରେନ୍ସ ଦିଅନ୍ତି। ଆଜି ଯାହା ହଉ ଆମେ ଲକି ଷ୍ଟେଜ୍, ଆମେ ଚେୟାରପର୍ସନ୍ ଆମେ ମ୍ୟାଡ଼ାମକୁ ପାଇଥିଲୁ ଆଜି ଦେଖିବା ପାଇଁ। କିନ୍ତୁ ମ୍ୟାଡ଼ାମ୍ ଶୁଣିଥିଲେ ପଲିଟେକ୍ନିକ୍ ଗୋଟେ ଅଛି ଆଉ ଆମର ଗୁଡ଼ାଏ ପ୍ଲେସମେଣ୍ଟ ମଧ୍ୟ ହେଉଛି। ଟାଟା ଷ୍ଟିଲ୍ ଏବେ 34 ଜଣ ପିଲା ପାଇଲେ, କିନ୍ତୁ ଜିନ୍ଦଲ ପ୍ଲାଣ୍ଟର JSPL ନେଉଛନ୍ତି, ଅନୁଗୁଳ ପ୍ଲାଣ୍ଟ ନେଉଛନ୍ତି, କିନ୍ତୁ ଆମର କଳିଙ୍ଗନଗର ପ୍ଲାଣ୍ଟ ନେବା ପାଇଁ ଆମେ ଆଜି ମ୍ୟାଡ଼ାମକୁ ରିକ୍ୱେଷ୍ଟ କରିଛୁ ଏବଂ ହୋପ୍ ଯେ ମ୍ୟାଡ଼ାମ୍ ଆମର ରିକ୍ୱେଷ୍ଟ ନିଶ୍ଚିତ ରଖିବେ।
ସେପଟେ ଶ୍ରୀମତୀ ଜିନ୍ଦଲ କଲେଜ ପରିବେଶ ଦେଖି ଖୁସି ବ୍ୟକ୍ତ କରିବା ସହିତ କିଭଳି ଅଧିକରୁ ଅଧିକ କାରଖାନାରେ ନିଯୁକ୍ତି ପାଇବେ ସେ ସମ୍ପର୍କରେ ଛାତ୍ରଛାତ୍ରୀମାନେ ଅଧିକ ଯତ୍ନବାନ ହେବାକୁ ପରାମର୍ଶ ଦେଇଥିଲେ। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ONA ଖବର।